ବର୍ତ୍ତମାନର ଗୋଟେ ବହୁତ ବଡ଼ ଖବର, ଦୁଇ ଭାଇଙ୍କର ଆକ୍ସିଡେଣ୍ଟରେ ଗଲା ଜୀବନ। ଗୋଟେ ମାର ଦୁଇଟା ପୁଅ, ଜଣେ ହେଉଛନ୍ ରାଜକୁମାର ରୟ ଆଉ ଜଣେ ଦିଲେର ରୟ। ତାଙ୍କର ଇହାଦେ ମୃତ୍ୟୁ ଘଟିଥିବାର କଥା ସାମ୍ନାକେ ଆସୁଛି। ତୁରେକେଲା କଣ୍ଟାବାଞ୍ଜି ରୋଡ଼ ଲର୍କି ପାଖେ ଆକ୍ସିଡେଣ୍ଟଟା ହେଇଥିଲା। ଗୋଟେ ବାଇକ୍ ଆଉ ପିକଅପ୍ ମଧ୍ୟରେ ଆକ୍ସିଡେଣ୍ଟ ହେଇଥିଲା ଆଉ ସେଇ ଆକ୍ସିଡେଣ୍ଟରେ ରାଜକୁମାର ରୟ ସ୍ପଟ୍ ଡେଥ୍ କରିଥିଲେ। କିନ୍ତୁ ଯେତେବେଳେ ଆଉ ଜଣେ ଭାଇଙ୍କୁ ଡିଲେଙ୍କୁ ତାଙ୍କୁ ପାଖର ହସ୍ପିଟାଲ ତୁରେକେଲାକୁ ନିଆଯାଇଥିଲା ଆଉ ସେନ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବାର କଥା ଇହାଦେ ସାମ୍ନାକୁ ଆସୁଛି। ସୂଚନାରୁ ଯାହା ଜଣାପଡ଼ିଛି, ବେଲପଡ଼ା ଥାନା ଅନ୍ତର୍ଗତ ଭାଲୁଖାଇ ଗାଁର ଦୁଇ ଭାଇ ଆନ୍। ସେହି ଦୁଇ ଭାଇ କିଛି କାମର ଲାଗି ଆସିଥିଲେ ଆଉ ଯେତେବେଳେ ସେ ଘରକେ ଫେରୁଥିଲେ, ସେହି ସମୟରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କର ଭାଇ ଅଧିକା ସୂଚନା ଦେଉଥିଲେ, ଗୋଟେ ପିକଅପ୍ ଗାଡ଼ି ତାଙ୍କୁ ପିଟି ଦେଇଛେ ଆଉ ପିକଅପ୍ ଗାଡ଼ି ଯେତେବେଳେ ପିଟିଥିଲା, ସେହି ସମୟରେ ହିଁ ଜଣଙ୍କର ମୃତ୍ୟୁ ଘଟିଥିଲା। ରାଜକୁମାର ରୟ ଯିଏ ରହିଛନ୍, ତାଙ୍କର ମୃତ୍ୟୁ ଘଟିଥିଲା, ସ୍ପଟ୍ରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ଆଉ ଜଣଙ୍କୁ ଯେତେବେଳେ ତୁରେକେଲା ହସ୍ପିଟାଲ ନିଆଯାଇଥିଲା, ହସ୍ପିଟାଲରେ ହିଁ ତାଙ୍କର ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ଦୁଇ ଭାଇ ବାଇକ୍ ଯୋଗେ ବାହାରିଥିଲେ ଘରୁ, ଗାଡ଼ି ନମ୍ବର OR 03 H 3099। N ଗାଡ଼ି ଧରିକରି ସେମାନେ ବାହାରକେ ବାହାରିଥିଲେ, କିନ୍ତୁ କଣ୍ଟାବାଞ୍ଜି ତୁରେକେଲା ରୋଡ଼ ଲର୍କି ପାଖେ ଆକ୍ସିଡେଣ୍ଟ ହେଇଥିଲା ଆଉ ଆକ୍ସିଡେଣ୍ଟରେ ଦୁଇ ଜଣଙ୍କର ଜୀବନ ଯିବାର କଥା ସାମ୍ନାକେ ଆସୁଛି। ଘଟଣାର ଅଧିକ ତଦନ୍ତ ଲାଗି ତୁରେକେଲା ପୋଲିସ ପହଞ୍ଚି ସାରିଛନ୍। ତୁରେକେଲା ପୋଲିସ ଅଧିକ ତଦନ୍ତ ଛାନଭିନ ଆରମ୍ଭ କରିସାରିଛନ୍ ଆଉ ସୂଚନା ମୁତାବକ ଦୁଇ ଜଣଙ୍କର ଶରୀର ବ୍ୟବଚ୍ଛେଦ ଲାଗି କଣ୍ଟାବାଞ୍ଜି ହସ୍ପିଟାଲରେ ରଖାଯାଇଛି। ତାଙ୍କର ଶରୀର ବ୍ୟବଚ୍ଛେଦ ଚାଲିଛି ବର୍ତ୍ତମାନ, କିନ୍ତୁ ତାଙ୍କର ପରିବାରକୁ ବଡ଼ିଟା ହସ୍ତାନ୍ତର ନାଇଁ କରବାର୍ ତାଲ। ସୂଚନା ଯାହା ମିଳିପାରିছে ପୋଲିସ ପକ୍ଷରୁ କି ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁରେ ପରିବାର ଇହାଦେ ଡିମାଣ୍ଡ କରୁଛନ୍ ତାଙ୍କୁ ନ୍ୟାୟ ମିଳୁ ବୋଲିକରି। ଯେନ୍ ପିକଅପ୍ ଭ୍ୟାନ୍ଟେ ପିଟି କରି ପଲେଇ ଯାଇଛେ, ଯେନ୍ ଦୋଷୀ ରହିଛେ, ସେହି ଦୋଷୀ ଜଲ୍ଦିରୁ ଜଲ୍ଦି ଧରା ପଡ଼ୁ ବୋଲିକରି ଘର ଲୋକ ମାଙ୍ଗ କରୁଛନ୍। ଆପଣ ନିହାତି ଭାବରେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ କି ପରିବାରର ଇହାଦେ ପରିବେଶ କାଣା ହେଇଛେ, ସେହିମାନେ କେନ୍ ଅବସ୍ଥାରେ ରହିଛନ୍। ସେହି ପରିବାରକୁ ଇହାଦେ ଶକ୍ତି ଦରକାର ଅଛି। ଗୋଟେ ମାର ଦୁଇ ଦୁଇଟା ପୁଅ ଇହାଦେ ସାଙ୍ଗେ ନାଇଁନ। କଣ୍ଟାବାଞ୍ଜିରୁ ଆମର ସହଯୋଗୀ ବେଣୁଧର ଛତ୍ରିଆ ଆମକୁ ସବୁ ଇନଫର୍ମେସନ୍ ଦେଉଥିଲେ। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।